ଆଜିର ବୁଲେଟିନ୍ ଆରମ୍ଭ କରିବା ସରକାରଙ୍କ ଫେଲ୍ ମାରିଥିବା ଯୋଜନା ମଧ୍ୟରୁ ଗୋଟେ ଯୋଜନା ଉପରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଆମେ ଏକ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଇବୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଖଟିଖିଆ, ଦିନମଜୁରିଆ, ଦିବ୍ୟାଙ୍ଗ, ଗୃହହୀନମାନଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର କରୁଛନ୍ତି। ହେଲେ ସବୁ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବହୁତ ଦୂରରେ। ସରକାରୀ ବାବୁଙ୍କ ଅପାରଗତା, ଦାୟିତ୍ୱହୀନତା ଓ ରାଜନୀତିରେ ଜଡ଼ିତ ଜନପ୍ରତିନିଧିମାନଙ୍କ ଖାମଖିଆଲି ଯୋଗୁଁ ଅନେକ ସ୍ଥାନରେ ପ୍ରକୃତ ଯୋଗ୍ୟ ଓ ଗରିବ ହିତାଧିକାରୀମାନେ ଏପରି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏକ ନଜର ପକାଇବା ଏହି ବାସ୍ତବ ଚିତ୍ର ଉପରେ।
ରାମଚନ୍ଦ୍ର ଗଣ୍ଡ ଚାଲିବାରେ ଅକ୍ଷମ ଥିଲେ ବି ପେଟ ଚାଖଣ୍ଡକ ପାଇଁ ଗୁରୁଣ୍ଡି ଗୁରୁଣ୍ଡି କରିବାକୁ ପଡୁଛି ଭିକ୍ଷାବୃତ୍ତି। ପରିବାର କହିଲେ ସ୍ତ୍ରୀ ମୁଙ୍ଗେ ଗଣ୍ଡ ଓ ଝିଅ ନୀଲେ ଗଣ୍ଡକୁ ବୁଝାଏ। ନା ଅଛି ବାସଗୃହ, ନା ଅଛି ଜମିବାଡ଼ି। ପେଟ ପୋଷିବା ପାଇଁ ସ୍ତ୍ରୀ ଓ ଝିଅଙ୍କୁ କରିବାକୁ ପଡ଼ିଥାଏ କୁଲି ମଜୁରୀ। ରାମଚନ୍ଦ୍ରଙ୍କ ଭିକ୍ଷା ଓ ସ୍ତ୍ରୀ ଝିଅର ପାରିଶ୍ରମରେ ଚଳେ ତିନି ଜଣଙ୍କ ପେଟ ଚାଖଣ୍ଡ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ମହକୁମାଠାରୁ 120 କିମି ଦୂରରେ ରହିଛି ଲଣ୍ଡାସିଲ ଗ୍ରାମ, ଯେଉଁଠି ବସବାସ କରନ୍ତି ଏହି ତିନି ଗରିବ ପରିବାର। ପେଟ ପୋଷିବା ଯଦି ଏତେ କଷ୍ଟ, ତାହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଯେମିତି ଏମାନଙ୍କ ପାଇଁ ସାତ ସପନ।
ସେ ଗୋଟେ ଦେଶୀ ଇ ଦୁକାନ ଅଛି। ତାର ଜମିନି, ଭଡ଼ାନି, କିଛି ନି, ଚୋଲ କାର୍ଡ ନି, ପେନସନ୍ ଭତ୍ତା ନି, ଘର ନି, ଦୁଆର ନି। ସରପଞ୍ଚ କହିଲେ ତ ଯିକର ସରପଞ୍ଚ ବିଡ଼ିଓ କେ କହିବା ତେନ୍ ଯିକର ଘର ଗୋଟେ ଦେଲେ ସେ ରହିପାରବା। ତାର ପରିବାର ଅଛି ପୁଣି କିଛି ନି। ଆମେ ବି ଯିକରି ସରପଞ୍ଚ କେ କହିବୁ, ସରପଞ୍ଚ ସାଙ୍ଗେ ଯିକର ବିଡ଼ିଓ ସାଙ୍ଗେ ମିଶିବୁ ହେଲେ ତାକେ ନେଇକି ଯେନ୍ତା କରବି ଘର ଗୋଟେ ଦିଅ ବୋଲିକରି କହିପାରିଲେ ଘର ଗୋଟେ ଜଗିଆ ତ ଦେଲେ ହେବା ଆରି।
ଘରଠାରୁ 7 କିଲୋମିଟର ଦୂରରେ ଅଛି ଜଙ୍ଗଲ, ଯେଉଁଠିକି ସକାଳୁ ଉଠି ଧାଇଁ ଯାଆନ୍ତି ରାମଚନ୍ଦ୍ର ଗଣ୍ଡଙ୍କ ବଢ଼ିଲା ଝିଅ ନୀଲେ ଗଣ୍ଡ। ଖାଲି ଭିକ୍ଷା ମାଗି ଆଣିଲେ ତ ଚୁଲି ଜଳିବ ନାହିଁ ନା, ଚୁଲି ଜଳିବା ପାଇଁ କାଠ ଖଣ୍ଡେ ଦରକାର, ଯାହାର ସଂଗ୍ରହରେ ବାହାରି ପଡ଼ନ୍ତି ଝିଅ ନୀଲେ ଗଣ୍ଡ। ଖାଲି ଚୁଲି ଜଳିବା ପାଇଁ ନୁହେଁ, କାଠ ଖଣ୍ଡେ ବିକ୍ରି କରି ମଧ୍ୟ ଦୁଇ ପଇସା ମିଳିଯାଏ। ବାପାଙ୍କ ଗୁରୁଣ୍ଡିବା ପରିସ୍ଥିତିକୁ ସାମ୍ନାରେ ରଖି ସ୍ତ୍ରୀ ମୁଙ୍ଗେ ଗଣ୍ଡ ଓ ଝିଅ ନୀଲେ ଗଣ୍ଡ ସରକାରୀ ଯୋଜନା, ରାସନ କାର୍ଡ ଓ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି। ହେଲେ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରିବାକୁ ନାରାଜ। ଶୀତ ମାଡ଼ି ମାଡ଼ି ଆସୁଛି, ଜରି ପାଲ ତଳେ କେମିତି ଜୀବନ କାଟିବେ ତାହା ଚିନ୍ତାର ବିଷୟ। ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାହା ପାଇଁ? ସରକାରଙ୍କ ଯୋଜନା ବାଟମାରଣାରେ ଦାୟୀ କିଏ? କଣ ପାଇଁ ପ୍ରଶାସନିକ ଅଧିକାରୀ ଏ ଗରିବ ପରିବାରର କଥା ଶୁଣିବାକୁ ନାରାଜ?
ନିରୀହ ଗରିବ ରହୁଛି, ତାର ନାଁ ହେଉଛି ରାମଚନ୍ଦ୍ର ଗଣ୍ଡ। ତାଙ୍କର ପରିବାରରେ ତିନି ଜଣ ରହୁଛନ୍। ତ ତାଙ୍କର ପାଖେ ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ବି ନେଇ କି ରାସନ କାର୍ଡ଼ ବି ନେଇ କି ମୋ କୁଡ଼ିଆ ବି ନେଇ ନା। ତ ତାଙ୍କର ଲାଗି ସରପଞ୍ଚ ପାଖେ ଜଣେଇଲା, ସେ ବିଡ଼ିଓ ପାଖକେ ବି ଯାଇକରି ଜଣେଇଲେ, ତ ତାଙ୍କର ଗୁହାରି କିଏ ବି ନେଇ ଶୁଣିଲା। ତ ତାଙ୍କେ ଆମର ସରକାର ଥରରୁ କିଛି ଘର ହଉ କି ରାସନ କାର୍ଡ଼ ହଉ କି ତାଙ୍କର ପେନସନ୍ ଭତ୍ତା ବି ଯଦି ଯୋଗାଇ ଦେଲେ ଭଲ ହେବା ବୋଲି ଚାହୁଁଛୁ।
ଖାଲି ଦେଖିବାକୁ ବାକି ରହିଲା ଖବର ପରେ 5ଟି ସଚିବ କଣ ପଦକ୍ଷେପ ନେଉଛନ୍ତି। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।